Hello friends, welcome to Quiz for School. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଟ୍ the high school ବିଷୟର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହା ତୁମର FA2 examination ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ପିଲାମାନେ କ'ଣ କହୁଛି? Which subject proved a harder task for Gandhi? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ସାଂସ୍କ୍ରିଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, "There was nothing to memorize in dash." ତାହେଲେ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜୋମେଟ୍ରି। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚିନ୍ କହୁଛି, "In Sanskrit everything had to be learnt dash heart." ତାହେଲେ ରାଇଟ୍ ଆନ୍ସର୍ ପିଲାମାନେ ହେଉଛି ଅପସନ୍ ସି, ବାଏ। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି ନା, "This subject commenced for the fourth standard. Which subject does it mean?" ତାହେଲେ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ବି, ସାଂସ୍କ୍ରିଟ। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, "When Gandhi enter the sixth standard, he become dash." ତାହେଲେ ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଡିସହାର୍ଟେନେଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି? "A person who impose a harsh workload on someone is called a dash." ତାହେଲେ ତାର ରାଇଟ୍ ଆନ୍ସର୍ ହେଉଛି option D, hard task master. Next କ୍ୱେଶ୍ଚିନ୍କୁ discussion କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚିନ୍ କହୁଛି, "A person who makes others obey his orders is called dash." ତାହେଲେ ତାର ରାଇଟ୍ ଆନ୍ସର୍ ହେବ option B, a disciplinarian. Okay, next କ୍ୱେଶ୍ଚିନ୍କୁ discussion କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, "There was a sort of dash going on between the Sanskrit and Persian teacher." ତାହେଲେ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରିଭାଲରି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, "The Persian teacher was not strict. Substitute a single word for the underline part." ତାହେଲେ ରାଇଟ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ବି, ଲେନିଏଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି? "Who was a hard task master?" ତାହେଲେ ରାଇଟ୍ ଆନ୍ସର୍ ପିଲାମାନେ ହେଉଛି ଅପସନ୍ ଏ, ସାଂସ୍କ୍ରିଟ ଟିଚର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ କ'ଣ କହୁଛି ନା, "Gandhi thanked dash more than his merit." ତା ରାଇଟ୍ ଆନ୍ସର୍ ହେଉଛି option D, his good luck. Next କ୍ୱେଶ୍ଚିନ୍କୁ discussion କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "How did he react whenever he won prizes and scholarship?" ତାହେଲେ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଷ୍ଟୋନିସ୍ଡ। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "He did not have high regard for his dash." ତାହେଲେ ରାଇଟ୍ ଆନ୍ସର୍ ହେଉଛି option D, ability. Next question discussion କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? "He is very jealously guarded his dash." ତାର ରାଇଟ୍ ଆନ୍ସର୍ ହେଉଛି option D, character. Next question discussion କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "The least little dash would draw tears from his eye." ତାହେଲେ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବ୍ଲେମିସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "On which day was Gandhi late for gymnastic class?" ତାହେଲେ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସଟରଡେ। ସଟରଡେ ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ସେ ହେଉଛି, "I had no watch and the dash deceived me." ତାହେଲେ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କ୍ଲାଉଡ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "Who marked Gandhi absent while examining the roll?" ତାହେଲେ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, his headmaster. ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? "How much money was Gandhi fined for not attending gymnastic class?" ତାହେଲେ ତାର ପିଲାମାନେ ରାଇଟ୍ ଆନ୍ସର୍ ହେଉଛି option C, 1 or 2 annas. Last question discussion କରିବା।
ଲାଷ୍ଟ କ୍ୱେଶ୍ଚିନ୍ କହୁଛି, ଗାନ୍ଧୀ ୱାଜ୍। ଠିକ୍ ଅଛି। ତାହେଲେ ଯଦି ପିଲାମାନେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। Thank you, thank you so much.